ଆରମ୍ଭ କରିବା ଆଜିର ବିତର୍କ ବା ଆଲୋଚନା ଟ୍ରାଫିକ୍ ଧରପଗଡ଼। ତ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସଡ଼କ ସୁରକ୍ଷା କର୍ମୀ ସୈୟଦ ମକବୁଲ ଅଲି। ଶ୍ରୀଯୁକ୍ତ ଅଲି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ ଏବଂ ସିଧାସଳଖ ଜାଣିବାକୁ ଚାହିଁବୁ, ଆଜି ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବାର ଦ୍ୱିତୀୟ ଦିନ ଏବଂ ଖୁବ୍ ଅଧିକ ଲୋକ ମଧ୍ୟ ସହଯୋଗ କରୁଛନ୍ତି, କିନ୍ତୁ କିଛି ମାତ୍ରାରେ ଲୋକେ ମଧ୍ୟ ନାଖୁସ ଅଛନ୍ତି ଯେ ଅଚାନକ ଏଭଳି ଭାବରେ ନିଷ୍ପତ୍ତି ନେଇ ନିଆଯାଉଛି, ଆମକୁ ଆଉ ଟିକେ ଏଜୁକେସନ୍ ଦରକାର ଥିଲା, ଆମକୁ ଆଉ ଟିକେ ସଚେତନତାର ଆବଶ୍ୟକତା ଥିଲା, କିନ୍ତୁ ପୋଲିସ ବା ପ୍ରଶାସନ ବା ସରକାର ଡିଟରମିନ୍ ଯେ ଆଉ କମ୍ପ୍ରମାଇଜ୍ ହେବ ନାହିଁ, ଜିରୋ ଟଲରାନ୍ସ ଏଥର।
ଦେଖନ୍ତୁ, ଲୋକମାନେ ଯାହା କହୁଛନ୍ତି ଗୋଟେ ବାଟରେ ଠିକ୍ ଅଛି, କିନ୍ତୁ ଆମେ ଯେଉଁ ଜାଣିବା ପାଇଛୁ, ଯାହା ସର୍ଭେ କରୁଛୁ, ଲୋକଙ୍କ ସାଙ୍ଗରେ ଆଲୋଚନା କରୁଛୁ, ଲୋକ ଜାଣିଛନ୍ତି। କାହିଁକି ଲୋକ ସମସ୍ତେ ଟିଭି ଦେଖୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ବହୁତ ଆକ୍ଚୁଆଲି ସାହାଯ୍ୟ ମିଳୁଛି ଲୋକଙ୍କୁ, ଏଇଟା ସତ କଥା। TV has been very kind. ଆଉ ଟିଭିର ପୁରା ସବୁ ଅଲଗା ଅଲଗା ଚ୍ୟାନେଲ ଆପଣମାନେ ଯେଉଁ ରିପିଟେଡଲି ଏଇଟା ଦେଖାଉଛନ୍ତି, ଲୋକ ଜାଣିଛନ୍ତି। ଯଦି ଲୋକ ଜଣେ କହିବ ମୁଁ ଜାଣିନାହିଁ, ତାମାନେ ଆଇଦର ତା ଘରେ ଟିଭି ନାହିଁ, କି ସେ ଟିଭି ଦେଖୁନାହିଁ, କି ସେ ଅଲଗା ଖବରକାଗଜ ପଢ଼ୁନାହିଁ। କାହିଁ ଏଇ ଜିନିଷଟା ଆଉ ଅଲଗା ଜିନିଷ।
ଆପଣ ଏକ୍ସପେକ୍ଟ କରୁଛନ୍ତି କି ଯେ ଏଇ ଯେଉଁ କିଛି ଦିନ ଭିତରେ ଆପଣଙ୍କ ସର୍ଭେ କ'ଣ କହୁଛି ଯେ ଲୋକଙ୍କର ସହଯୋଗ ମିଳୁଛି?
ଆମେ ଯେଉଁ ସର୍ଭେ କରିଛୁ, 7 ଦିନ 10 ଦିନ କହି ଧରିକି ଅଲଗା ଅଲଗା ଜାଗାରେ ରାଣ୍ଡମ୍ ସର୍ଭେ ହେଲା। ରାଣ୍ଡମ୍ ସର୍ଭେରେ ଆମେ ଦେଖିଲୁ ଲୋକମାନେ ଜାଣିଛନ୍ତି, ଲୋକ କହୁଛନ୍ତି ଆମେ ମାନିବୁ। କିନ୍ତୁ ଦୁଇ ତିନିଟା ଜିନିଷ ଲୋକମାନେ ଯେଉଁ କହିଛନ୍ତି ପବ୍ଲିକରେ, ଏଇ ଜିନିଷକୁ ଆମେ ଟିକେ ଗୁରୁତ୍ୱ ଦେବାକୁ କଥା। ପ୍ରଥମେ ହେଲା ସେମାନେ କହୁଛନ୍ତି ଦ୍ୟାଟ୍ ଆପଣମାନେ ଯେଉଁ ହମ୍ପସ ଗୁଡ଼ାକ ଅଛି ତାକୁ ରେଗୁଲାରାଇଜ କରନ୍ତୁ, ଇଏ ହମ୍ପସ ଠିକ୍ ନୁହେଁ। ଆପଣ ଗୋଟେ ସାଇନ୍ ବୋର୍ଡ ନାହିଁ ହମ୍ପ ଆଗରେ, ଆପଣଙ୍କ ଫ୍ଲାସର ନାହିଁ, ଗୋଟେ ଫ୍ଲାସ୍ କରିବା ଜଣାପଡ଼ି ଗୋଟେ ହମ୍ପଟା ଆସୁଛି। ଆମ ଗୋଡ଼େ ଲୋକ ପଡ଼ିଯାଉଛନ୍ତି, କାହିଁକିନା ହମ୍ପର ସାଇଜ୍ଟା 4 ଇଞ୍ଚରୁ 6 ଇଞ୍ଚ ହେବା କଥା, ଇଏ ଯାଇକି 10 ଇଞ୍ଚ 11 ଇଞ୍ଚ କରିଦେଉଛନ୍ତି, ପାହାଡ଼ ବନେଇ ଦେଉଛନ୍ତି। ସେଥିରେ ବହୁତ ଟୁ ହ୍ୱିଲର ବାଲା ପଛରେ ଯିଏ ବସୁଛି ବେଶୀ କରି ପଡ଼ିଯାଉଛି, two wheeler out of balance ହେଇଯାଉଛି, ଆମ୍ବୁଲାନ୍ସର ପ୍ରୋବ୍ଲେମ୍ ହେଉଛି, ଆଉ ରମ୍ବଲର ଦେଲେ ବି ଆମ୍ବୁଲାନ୍ସର ପ୍ରୋବ୍ଲେମ୍ ହେଉଛି। ଏ ଜିନିଷ କହୁଛନ୍ତି, ଏଇଟା ପବ୍ଲିକ ଆଉ ଏଇଟା ସତ କଥା। ଏଇଟା ଆମେ ଯାହା ପ୍ରଶାସନ ସାଙ୍ଗରେ ବି କିଛି ଆଲୋଚନା ହେଇଥିଲା, ଏଇଟା ଆମେ ଜଣେଇଛୁ ଦ୍ୟାଟ୍ ଆପଣ ହମ୍ପସ ଗୁଡ଼ାକୁ ଟିକେ ବାଗାନ୍ତୁ। ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର ରୋଡ ସାଙ୍ଗେ ଆମେ ଆଲୋଚନା କରିଛୁ ଆଉ ସେ ବହୁତ ସାହାଯ୍ୟ କରିଛନ୍ତି, ବହୁତ ଜାଗାରେ ହମ୍ପସକୁ ମେକଅପ୍ କରିଛନ୍ତି, କିନ୍ତୁ ବହୁତ ଜାଗାରେ ହମ୍ପସ ଅଛି ଯେଉଁଟା ରହିବା କଥା ନୁହେଁ। ଆଉ ସେ ହମ୍ପସ ଗୁଡ଼ାକ କେମିତି ମେକଅପ୍ ହେବ ସେଇଟା ଆମେ ଏଗେନ୍ ପ୍ରଶାସନକୁ ଆପଣମାନଙ୍କ ମାଧ୍ୟମରେ ବି ଅନୁରୋଧ କରିବୁ, ଆମେ ବି ନିଜେ ଯାଇକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ। ତାପରେ କହୁଛନ୍ତି ପଟ୍ ହୋଲ୍ସ ଗୁଡ଼ାକ ଯେଉଁ ମଝି ମଝିରେ ରାସ୍ତାରେ, ବେଶୀ କରି ଗାଁ ଗହଳି ରାସ୍ତାରେ କି ସର୍ଟ ରୋଡରେ ଯେଉଁ ପଟ୍ ହୋଲ୍ ରହୁଛି, ସେଥିରେ ବହୁତ ପ୍ରୋବ୍ଲେମ୍ ହେଉଛି। ସେ କହୁଛି ତା ଦାୟୀ କିଏ ନେବ? ଯଦି ଆକ୍ସିଡେଣ୍ଟ ହେଲା, ଆମେ ପଡ଼ିଗଲୁ, ତାର ଦାୟୀ କିଏ ନେବ? ଏଇଟା ତ ଆପଣ ଫାଇନ୍ କରିଦେବେ ଆମକୁ, କିନ୍ତୁ ସେ ପାଇଁ କିଏ ଫାଇନ୍ ହେବ? ତୃତୀୟ ଜିନିଷ ସେ କହୁଛନ୍ତି ଆପଣଙ୍କର ଯେଉଁ ଯେଉଁ ଜାଗାରେ ଆପଣଙ୍କର ଦେଖୁଛନ୍ତି ରୋଡ଼ କଟ୍ ଅଛି, ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ଯେଉଁ କଟ୍ ପାଖରେ ପାର୍କିଂ କରିଦେଉଛନ୍ତି, ଇଏ ସବୁ ଜାଗାରେ କାହିଁକି ଇଏ ଆକ୍ସନ୍ ନିଆଯାଉନି? ଆପଣ ଛକ ଗୁଡ଼ାକରେ, ବଡ଼ ବଡ଼ ଛକରେ ଇଞ୍ଜିନିୟର ମାନେ ଫ୍ଲାସର କାହିଁ ଦେଉନାହାନ୍ତି? ଇଏ ସବୁ ମାନେ ଲୋକଙ୍କ ଯାହା କଥା ଅଛି ଏକଦମ ଠିକ୍ କହୁଛନ୍ତି। ଏବେ ସମୟ ହେଲାଣି ପ୍ରଶାସନକୁ ଟିକେ ନିଜେ ମାନେ
ଏଇ ଦିଗରେ ମଧ୍ୟ କଠୋର ହେବା ଦରକାର, ଏଇ ଦିଗରେ ମଧ୍ୟ ଟିକେ କଠୋର ହେବା ଦରକାର।
ସେମାନଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ, ବଢ଼ିକି ଲୋକଙ୍କୁ, କାହିଁକିନା ଲୋକ ନହେଲେ ବିରକ୍ତ ହେଇଯିବେ। ଇଏ ଜିନିଷର ଲୋକ ରେଡି ଅଛନ୍ତି, କହୁଛନ୍ତି ଆମେ ଯାହା ଅଛି ଆମେ ମାନୁଛୁ।
ନାଇଁ, ଅର୍ଥାତ୍ ଆପଣଙ୍କ ସର୍ଭେ ଏହା କହୁଛି ବା ଯେତିକି ଲୋକଙ୍କ ସହିତ ଆପଣ କଥାବାର୍ତ୍ତା କରିଛନ୍ତି, ଆଲୋଚନା କରିଛନ୍ତି, ଲୋକେ ନିୟମ ମାନିବାକୁ ରାଜି ଅଛନ୍ତି।
ରାଜି ଅଛନ୍ତି। ସେ ଖାଲି କହୁଛନ୍ତି ତିନି ଚାରିଟା ଜିନିଷ, ଗାଈ ଗୋରୁ ଆପଣ ରାସ୍ତା ଉପରେ ଛାଡ଼ନ୍ତୁନି, ବିଏମସି କି ହଉ କି ଯୋଉ ଯୋଉ ଜାଗାରେ ଇଏ ଅଛି ଆପଣଙ୍କର ଏନ୍ଏସି ଅଛି କି ବିଏମସି ଇଏ ଯୋଉ ମ୍ୟୁନିସିପାଲ ଅଛି, ଏମାନେ ଗାଈ ଗୋରୁକୁ ରାସ୍ତା ଉପରେ ଛାଡ଼ନ୍ତୁନି। ଯଦି ହେଲା ବିଏମସି ତା ଦାୟିତ୍ୱ ନେବ କି ମ୍ୟୁନିସିପାଲିଟି କି ଏନ୍ଏସି ତା ଦାୟିତ୍ୱ ନେବ କି? ତାପରେ ଆପଣଙ୍କ ରାସ୍ତା ଉପରେ କୁକୁର ଯୋଉ ଆସିଯାଉଛି, କହିଲେ ଏ କୁକୁର ପାଇଁ ମୋଟରସାଇକେଲ ଆକ୍ସିଡେଣ୍ଟ ବହୁତ ବେଶୀ ହେଉଛି। ଇଏ ଯୋଉ ଜିନିଷ କହୁଛନ୍ତି ସେମାନେ ଭୁଲ କହୁନାହାନ୍ତି। ତ I think ସମୟ ହେଲାଣି ଆମେ ରୋଡ ସେଫ୍ଟି ଯଦି କରିବୁ, ଆଉ ଯଦି ଆମେ ଯେଉଁ ଆମର ଏମଭି ଆକ୍ଟଟା ଲାଗିଲା କି ଲୋକଙ୍କ ଜୀବନ କେମିତି ବଞ୍ଚିବ, ଇଏ ଜିନିଷ ବି ଗୋଟେ ମହତ୍ୱପୂର୍ଣ୍ଣ ହେଲାଣି।
ଆଚ୍ଛା ସୁତାଲି, ଲୋକ କିନ୍ତୁ ଏକଥାକୁ ହୃଦବୋଧ କରିସାରିଲେଣି କିଛି ଦିନ ଭିତରେ ସଚେତନତା ଏବଂ ପନିଶମେଣ୍ଟ ଯେଉଁଭଳିଆ ଭାବରେ ହେଉଛି ଯେ ଟ୍ରାଫିକ୍ ନିୟମ ଭାଙ୍ଗିବା ଏକ ଅପରାଧ, ଏ କଥାକୁ ଲୋକେ ଆସ୍ତେ ଆସ୍ତେ ବା ଧୀରେ ଧୀରେ ହୃଦବୋଧ କରିସାରିଲେଣି। ସେଇଥିପାଇଁ ଲୋକେ ମଧ୍ୟ ନିୟମ ମାନିବାକୁ ରାଜି ଅଛନ୍ତି।
ଏବଂ ଅନେକ ମାତ୍ରାରେ ବା ଅପେକ୍ଷାକୃତ ଭାବରେ ଟ୍ରାଫିକ୍ ବ୍ୟବସ୍ଥାରେ ଅନେକ ମାତ୍ରାରେ ଅନେକ ଅଞ୍ଚଳରେ ଆମେ ଦେଖୁଛୁ ସୁଧାର ବି ଆସିଛି, ଲୋକେ ଘରୁ ବାହାରିଲା ମାନେ ହେଲମେଟ୍ ପିନ୍ଧୁଛନ୍ତି। କିନ୍ତୁ କିଛି କିଛି ଜାଗାରେ ମଧ୍ୟ ବ୍ୟତିକ୍ରମ ଦେଖାଯାଉଛି। ଗତକାଲି ଟିଭିରେ ମଧ୍ୟ ଆମେ ଦେଖାଉଥିଲୁ ଯେ କିଭଳି ଭାବରେ ଜଣେ ମହିଳା ବିରକ୍ତି ପ୍ରକାଶ କରୁଥିଲେ, କିଭଳି ଭାବରେ ହେଲମେଟ୍ ନ ପିନ୍ଧିବାକୁ ସେ ଜିଦ୍ ଧରୁଥିଲେ। ଆଉ କିଛି ଯୁବକ ମଧ୍ୟ କହୁଛନ୍ତି ଯେ ଆମେ ହେଲମେଟ୍ ପିନ୍ଧୁନୁ, 1000 ଟଙ୍କା ଫାଇନ୍ ଦେଇଦେଲୁ, ତାପରେ ଆମେ ଦିନଯାକ ଆମକୁ ଏକ୍ସକ୍ୟୁଜ୍ ମିଳିଗଲା, ତେଣୁ ଆମେ ଆଉ ଦିନଯାକ ହେଲମେଟ୍ ପିନ୍ଧିବୁ ନାହିଁ। ସେଥିପାଇଁ ମଧ୍ୟ ନିୟମକୁ ଆହୁରି କଡ଼ାକଡ଼ି କରିବା ଦରକାର କି? ଆପଣ ହେଲମେଟ୍ ପିନ୍ଧିନାହାନ୍ତି, ଆପଣ 1000 ଟଙ୍କା ଫାଇନ୍ ଦେଲେ, ଅର୍ଥାତ୍ ଆପଣ ଯେତେବେଳେ ପୁରା 24 ଘଣ୍ଟା ଫ୍ରି ପାଇଲେ, ଆଉ ହେଲମେଟ୍ ପିନ୍ଧିବୁନି, କାରଣ ଆମେ ଫାଇନ୍ ଦେଇଛୁ, ଆମ ପାଖରେ ରିସିପ୍ଟ ଅଛି।
ଶୁଣନ୍ତୁ, ଆପଣଙ୍କର ଫାଇନ୍ ଦେବା ପରେ ଆପଣଙ୍କର ତା ମତଲବ ହଉନି କି ଆପଣଙ୍କର ଯୋଉ ଭାଇଲେସନଟା ସେଟା ସରିଗଲା। Violation can continue. Violation ଆପଣ ଯଦି ଚାରିଟା ଜାଗାରେ ଯଦି ଅଟକାଇବେ, ହେଲମେଟ୍ ପିନ୍ଧି ନାହାନ୍ତି, ଆପଣ ଚାରିଟା ଜାଗାରେ ଅଟକେଇକି ସେ କହିପାରିବନି ଦେଖେଇକି ମୁଁ ଅଲରେଡ଼ି ଫାଇନ୍ ଦେଇଦେଇଛି। କାହିଁ ଭାଇଲେସନଟା କଣ୍ଟିନ୍ୟୁ ହେବା କଥା ନୁହେଁ। ଆପଣ ଯୋଉ ଯୋଉ ଜାଗାରେ ଭାଇଲେସନ କରିବେ, ଜଣେ ଜଣକୁ ପିଟି ଦେବ, ତା ମାଇଲେ ପରେ ଯାଇକି ଆଉଥରେ ପିଟି ଦେବ।
ସେ ବାବଦରେ କ୍ଲାରିଟି ଅଛି ତ ନିୟମରେ?
ଏଇଟା ନିଶ୍ଚୟ କ୍ଲାରିଟି ଅଛି। ଲୋକ କଥାଟା କ'ଣ ହେଉଛି, ଯେମିତି ଓଭରଲୋଡ କଲେ, ଗାଡ଼ି ଓଭରଲୋଡ କଲେ ବହୁତ ଜାଗାରେ କ'ଣ ଭୁଲ କରୁଛନ୍ତି ଆମ ଇନ୍ସପେକ୍ଟର ମାନେ, ସେଟା ଛାଡ଼ି ଦେଉଛନ୍ତି ଗାଡ଼ିକୁ। ଫାଇନ୍ କରିକି ଛାଡ଼ିବ ଯଦି ସେ ଲୋଡଟା ଯଦି ନ କମିଛି, ଛାଡ଼ିଲେ ତ ଭାଇଲେସନ କଣ୍ଟିନ୍ୟୁ କଲା। ଆପଣ ଯଦି ଭାବନ୍ତୁ 5 ଟନ୍ ଅଧିକା ଅଛି, ସେ 5 ଟନ୍ ତଳ ଓହ୍ଲେଇବାକୁ ପଡ଼ିବ। ସେ ବିନା 5 ଟନ୍ ତଳ ଓହ୍ଲେଇ ଗାଡ଼ି ଛାଡ଼ି ପାରିବେନି। ସେ ସେଇ ହିସାବରେ ଆପଣଙ୍କ ଭାଇଲେସନ ମାନେ ଥରେ ଭାଇଲେସନ ହେଲା ମତଲବ ହଉନି କି ଚଲାନ କଟିଗଲା, ସେ ହେଇଗଲା, ପ୍ରୋବ୍ଲେମ ସଲ୍ଭ ହେଇଗଲା, ହେଇନି ସେଟା। ସେଟା ହୁଏନି।
ଯେତିକି ଟ୍ରାଫିକ୍ ନିୟମ ନ ପାଳିଲେ ଧରପଗଡ଼ ବା ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, ଯେଉଁ ସଜେସନ୍ ଆପଣମାନେ ଦେଲେ ସେ ସଜେସନକୁ ପ୍ରଶାସନ କେତେ ଗମ୍ଭୀରତାର ସହିତ ନେବାର ଆବଶ୍ୟକତା ବର୍ତ୍ତମାନ ସମୟରେ ଆସିଛି? କାରଣ ଅନେକ ଆକ୍ସିଡେଣ୍ଟ ତ ସେଇଭଳି ଭାବରେ ଘଟୁଛି।
ନା, ନିଶ୍ଚୟ ଆପଣ ଯାହା କହୁଛନ୍ତି ଏକଦମ ଠିକ୍ କଥା। ସମୟ ହେଲାଣି ପ୍ରଶାସନକୁ ବି ଟିକେ ନିଜେ ଏଇ ଜିନିଷରେ ଟିକେ ଗୁରୁତ୍ୱ ହେବାକୁ ପଡ଼ିବ, ଦେଖିବାକୁ ପଡ଼ିବ।
Proactive ହେଇକରି।
କାହିଁକି ଆମେ ଯାହା ବି କରୁଛୁ ଲୋକଙ୍କ ପାଇଁ କରୁଛୁ, ପବ୍ଲିକ ପାଇଁ କରୁଛୁ, ସିଟିଜେନ୍ସ ପାଇଁ କରୁଛୁ, ଆମ ଲୋକଙ୍କ ପାଇଁ। ଆଉ ଆମ ଲୋକଙ୍କ ଯଦି ସୁବିଧା ପାଇଁ ଆମେ ଏଇ ଜିନିଷ ଗୁଡ଼ାକ ନ କରିବୁ, ଦାୟୀ କିଏ ହେବ? ପ୍ରଶାସନ ହିଁ ଦାୟୀ ହେବ। ମୁଁ ଭାବୁଛି ନିଶ୍ଚୟ ସେମାନେ ଯେଉଁ ଦେଖିଛନ୍ତି, ଯେଉଁ ଲୋକମାନେ ଯେଉଁ କହୁଛନ୍ତି ଏବେ କି ଆମେ ଏଇଟା କରିବାକୁ ରାଜି ଅଛି, କିନ୍ତୁ ଆପଣ ବି ଆମକୁ ସାହାଯ୍ୟ କରନ୍ତୁ, କରିବା ଉଚିତ।
ଏବଂ ସବୁକିଛି ବ୍ୟବସ୍ଥିତ କରିବାକୁ ହେଲେ ଲୋକଙ୍କ ସହଯୋଗ ବିନା କିଛି ସମ୍ଭବପର ହୋଇପାରିବ ନାହିଁ। ଏବଂ ଆପଣଙ୍କୁ କେତେ ମାତ୍ରାରେ ଲାଗୁଛି ଯେ ଲୋକଙ୍କର ସହଯୋଗ ରହୁଛି ଏବଂ ଆଗାମୀ ଦିନରେ ଯେମିତି ପନିଶମେଣ୍ଟ ଅଧିକ ହେଉଛି, ସେଥିପାଇଁ ଲୋକ ଭୟରେ ଲୋକଙ୍କର ସଚେତନତା ଡେଭଲପ୍ ହେଇଛି ବା ଲୋକେ ଆୱାର ହେଇଛନ୍ତି, କିନ୍ତୁ ସବୁବେଳେ ଆପଣ ଭୟ ସୃଷ୍ଟି କରିକିରି ସଚେତନ ଲୋକଙ୍କୁ କରିପାରିବେ ନାହିଁ।
ନାଇଁ, ଏଇଟା ଭୟ ନାହିଁ। ମୁଁ ଯାହା ଆଜି ଆସିବା ଟାଇମ୍ରେ, ଆପଣଙ୍କ ଷ୍ଟୁଡ଼ିଓକୁ ଆସିବା ସମୟରେ ମୁଁ ଦେଖିଲି ରେଡ୍ ଲାଇଟ୍ରେ ସମସ୍ତେ ଠିଆ ହେଉଛନ୍ତି।
କିନ୍ତୁ ଆପଣ ବି ନିଜେ ଦେଖିଛନ୍ତି ନା, ଯେତେବେଳେ ଟ୍ରାଫିକ୍ ନିୟମକୁ କୋହଳ କରିଦିଆଗଲା, ମହଲତ ଦେଇ ଦିଆଗଲା, ତା ପରଠାରୁ କେମିତି ଲୋକେ ଢିଲା ହେଇଗଲେ, ଆପ୍ରୋଚ୍ କେମିତି ସେମାନଙ୍କର କାଜୁଆଲ ହେଇଗଲା।
ସେ ତ ଶୁଣନ୍ତୁ, କଥାଟା କ'ଣ ହୁଏ, ଡିସିପ୍ଲିନ୍ ଗୋଟେ ଜିନିଷଟା ତାଙ୍କ ଲୋକଙ୍କ ଭିତରେ ସେଇଟାକୁ ମାନେ ଜାଗିବାକୁ ପଡ଼ିବ, ସେଇଟା ଯୋଗାଇବାକୁ ପଡ଼ିବ ଆମକୁ। ସେଇଟା ଯେଉଁ ଆପଣ ଡିସିପ୍ଲିନଟା ଯେଉଁଟା ହେଲା, ରାସ୍ତା ଉପରେ ହଉ, ଆପଣଙ୍କର ଘରେ ହଉ କି ଆପଣଙ୍କର ସ୍କୁଲରେ ହଉ କି ଆପଣଙ୍କର ଅଫିସରେ ହଉ, ସେଇଟା ବେସିକ୍ ଗୋଟେ ମାନେ ଗୋଟେ ମଣିଷର ଆଉ ଜଣେ ମଣିଷ ସାଙ୍ଗରେ କି ଆପଣ ଲୋକଙ୍କ ସାଙ୍ଗରେ ଆଲୋଚନା କରିବା ଟାଇମ୍ରେ, ବସିକି କଥାବାର୍ତ୍ତା କରିବା ଟାଇମ୍ରେ, କାମ କରିବା ସମୟରେ ସେ ବ୍ୟବହାରଟା ରହିବା କଥା।
ଆଚ୍ଛା, କିନ୍ତୁ ଅନେକ ସମୟରେ ଆମେ ଦେଖିଛୁ ସୁତଲି, ଏକଥା ଆପଣ ମଧ୍ୟ ହୃଦବୋଧ କରିବେ, ହୃଦବୋଧ କରିଥିବେ ଏବଂ ସ୍ୱୀକାର ବୋଧହୁଏ କରିବେ ମୁଁ ଆଶା କରୁଛି, ଯେ ଅନେକ ସମୟରେ ଆମେ ଧରପଗଡ଼ କରୁ, ଯେତେବେଳେ ଯାଞ୍ଚ କରୁ, ତା କିଛି ଦିନ ଭାରି ଭଲ ଲାଗେ, ଲୋକଙ୍କ ଭିତରେ ଭୟ ସୃଷ୍ଟି ହୁଏ, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହୁଏ, କିନ୍ତୁ ଯେତେବେଳେ ଲଗାତାର ବା ନିରନ୍ତର ଏହା ନ ହୁଏ, ଲୋକ ଢିଲା ହେଇଯାନ୍ତି, ପ୍ରଶାସନ ମଧ୍ୟ କାଜୁଆଲ ହେଇଯାଏ ଏବଂ ତାପରେ ପୁଣି ଯାହାକୁ ଯେଉଁ ଅବସ୍ଥା ଥାଏ ସେଇ ଅବସ୍ଥା ଆମେ ଦେଖୁ। ଶ୍ରୀଯୁକ୍ତ ମକବୁଲ ଅଲି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି। ଯେଉଁ କଥା ଆପଣ କହୁଛନ୍ତି ଯେ ପ୍ରକୃତରେ ଲୋକଙ୍କ ସହଯୋଗ କେତେ ପରିମାଣର ମିଳୁଛି, ଆମେ ସିଧାସଳଖ ରାଉରକେଲା ମଧ୍ୟ ଯିବାକୁ ଚାହୁଁଛୁ, ଯେଉଁଠି ଆମ ବ୍ୟୁରୋ ହେଡ୍ ପବନ ତିଆରି ଉପସ୍ଥିତ ଅଛନ୍ତି। ପ୍ରକୃତରେ ଲୋକଙ୍କର କେତେ ସହଯୋଗ ରହୁଛି ଟ୍ରାଫିକ୍ ନିୟମ ଯେତେବେଳେ କଡ଼ାକଡ଼ି କରାଯାଇଛି ବା ଧରପଗଡ଼ ଯେତେବେଳେ ଆରମ୍ଭ ହୋଇଛି? ପବନ, ରାଉରକେଲାରେ କ'ଣ ସ୍ଥିତି? କାରଣ ଆମେ ଭୁବନେଶ୍ୱରରେ ଦେଖୁଛୁ ଲୋକଙ୍କର ସହଯୋଗ ମଧ୍ୟ ମିଳୁଛି ଏବଂ ଷ୍ଟୁଡ଼ିଓରେ ବସିଥିବା ସଡ଼କ ସୁରକ୍ଷା କର୍ମୀ ଶ୍ରୀଯୁକ୍ତ ଅଲି ମଧ୍ୟ କହୁଛନ୍ତି ଯେ ଲୋକଙ୍କ ସହଯୋଗ ମିଳିଲେ ସବୁକିଛି ସମ୍ଭବପର ହେଇଯିବ। ତ ଆପଣଙ୍କୁ ଲାଗୁଛି କି ଯେ ରାଉରକେଲାରେ ଆପଣ କ'ଣ ଦେଖୁଛନ୍ତି ଚିତ୍ର, ଲୋକଙ୍କ ସହଯୋଗ ମିଳୁଛି ପ୍ରକୃତରେ?
ଦେଖନ୍ତୁ ଭବାନୀ, ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଆମେ ଯେଉଁଠି ଅଛୁ ଏବେ ଟ୍ରାଫିକ୍ ଟାୱାରରେ ରହିଛୁ ଏବଂ ଜେବ୍ରା କ୍ରସିଂ ବାହାରେ ହିଁ ଯେଉଁ ଲୋକମାନେ ରହିଛନ୍ତି ରାଉରକେଲା ବାସିନ୍ଦା ସମସ୍ତେ, ଆମେ ପ୍ରାୟ ଗୋଟେ ଘଣ୍ଟାରୁ ଅଧିକ ସମୟ ହେବ ଆମେ ଏଇଠି ଉପସ୍ଥିତ ଥିଲୁ। ତେବେ ଯାହା ଦେଖାଯାଉଥିଲା, ଲୋକମାନଙ୍କର ସହଯୋଗ ପୋଲିସ ପ୍ରଶାସନକୁ ଯେଉଁ ମାତ୍ରାରେ ମିଳିବା କଥା ତାହା ମିଳିପାରୁନାହିଁ। ଯେଉଁ ଟ୍ରିପଲ୍ ରାଇଡ଼ିଂ କଥା କୁହନ୍ତୁ ବା ବିନା ହେଲମେଟ୍ରେ କଥା କୁହନ୍ତୁ, ସମସ୍ତେ ଯେତେ ବି ରହିଛନ୍ତି ସମସ୍ତଙ୍କ ମଧ୍ୟରେ ସେ ସଚେତନତା ଆସିପାରି ନାହିଁ। ଟ୍ରିପଲ୍ ରାଇଡ଼ିଂ ବି ଆସୁଛନ୍ତି, ତା ସହିତ ଜେବ୍ରା କ୍ରସିଂକୁ ମଧ୍ୟ ଓଭରଟେକ୍ କରିକି ସେମାନେ ରହୁଛନ୍ତି। ତେବେ ସିଧାସଳଖ ସହିତ ଆମ ସହିତ ଟ୍ରାଫିକ୍ ଡିଏସ୍ପି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ? ଯେହେତୁ ଆଜି ବି ଆପଣ ସକାଳୁ 2 ଘଣ୍ଟାରୁ ଅଧିକ ସମୟ ହେଲା ଆପଣ ଅଛନ୍ତି, କ'ଣ ଦେଖୁଛନ୍ତି, ଲୋକଙ୍କ ସହଯୋଗ ମିଳିପାରୁଛି?
କିଛି ଜଣ ସହଯୋଗ କରୁଛନ୍ତି ଆଉ ଅଳ୍ପ ଜଣ କରୁ ବି ନାହାନ୍ତି। ସେମାନେ ମାନେ ଅଲଟା ଆର୍ଗୁମେଣ୍ଟ କରୁଛନ୍ତି କି ଆମେ କାହିଁକି ଏତେ ଫାଇନ୍ ଦେବୁ। ଏତେ ଦିନ ସଚେତନତା କରାହେଲା ପରେ ବି ଲୋକ ଏବେ ଯାଏ ସଚେତନ ହେଇନାହାନ୍ତି। ଆଉ ସେମାନେ ନିଜ ସୁରକ୍ଷା ତା ପ୍ରତି ଧ୍ୟାନ ଦେବା ପରିବର୍ତ୍ତେ ସେମାନେ ଓଲଟା ପୋଲିସ ସହିତ ଆର୍ଗୁମେଣ୍ଟ କରୁଛନ୍ତି। ଏବଂ କିଛି ଜଣ ଅଛନ୍ତି ସହଯୋଗ କରୁଛନ୍ତି ଆଉ ନିଜ ଭୁଲକୁ ମାନିକି କହୁଛନ୍ତି ବି କି ଆମେ ପରବର୍ତ୍ତୀ ସମୟରେ ନିଜେ ପିନ୍ଧିବୁ, ହେଲମେଟ୍ ପିନ୍ଧିବୁ, ଠିକରେ ଗାଡ଼ି ଚଲେଇବୁ, ଏଇଆ ସବୁ।
କିନ୍ତୁ ଜଣେ ଦେଖିଲୁ, ଜଣେ ମହିଳା ବି ଆସିଥିଲେ, ଯେ କି ସେ ଯେଉଁ ଫାଇନ୍ ଆପଣ ଯେଉଁ ଦେଲେ, ସେ ସ୍ଲିପ୍ଟା ସେ ଚିରିକି ଆପଣଙ୍କ ଆଗରେ ଫିଙ୍ଗି ଦେଲେ ଏବଂ କହିଲେ ମୁଁ ମାନିବି ନାହିଁ।
ହଁ, ସେ ଯେତେବେଳେ ଆମେ ପେଣ୍ଡିଂ ଚାଲାନ ତାଙ୍କୁ କାଟିକି ଦେଲୁ, ସେ ଚିରି ଦେଲେ, ଫୋପାଡ଼ି ଦେଲେ ଆଉ କହିଲେ ମୁଁ ତମେ ଯାହା କରିବା କଥା କରିଦିଅ, ଆଉ ମୁଁ ଚାଲାନ କାଟିବି ନାହିଁ।
ତେବେ ଲୋକଙ୍କୁ ଆଉ ସଚେତନତା ଦରକାର ନା? ଆପଣ କ'ଣ ଭାବୁଛନ୍ତି, ଏବେ ଯେଉଁ ରାଜ୍ୟ ସରକାର ଯେଉଁ ଆଉ 3 ମାସର ମହଲତ ଦେଲେ, କାଗଜପତ୍ର ଯାଞ୍ଚ କରିବେ ନାହିଁ, କିନ୍ତୁ ବାକି ତା ବାହାରେ କାଗଜପତ୍ର ବାହାରେ ବି ଯେଉଁଟା ରହିଲା ଆପଣ ଯାଞ୍ଚ କରୁଛନ୍ତି, ଲୋକମାନେ ସେତେ ସଚେତନ ହେଇନାହାନ୍ତି?
ସଚେତନ ହେଇନାହାନ୍ତି ଆଉ ଅଧା ଜଣେ ମାନେ ଜାଣି ଶୁଣିକା ବି ଇଗ୍ନୋର କରୁଛନ୍ତି ନିଜର ସୁରକ୍ଷାକୁ ବି ଆଉ ନିୟମକୁ ବି।
ନିଶ୍ଚିତ ଭାବେ ଭବାନୀ, ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବେ ଆମେ ଯେଉଁ ଜେବ୍ରା କ୍ରସିଂ ପାଖରେ ରହିଛୁ।
ପବନ, ଯେଉଁ ମ୍ୟାଡାମ କାଗଜ ଚିରିଲେ ତାଙ୍କ ବିରୁଦ୍ଧରେ ଦଣ୍ଡ କ'ଣ ହେଲା? ତାଙ୍କୁ ଫାଇନ୍ ଦିଆଗଲା ନା ନାହିଁ? ତାଙ୍କ ବିରୁଦ୍ଧରେ ଚାଲାଣ ତାଙ୍କ ଘରେ ପହଞ୍ଚିବ ନା ନାହିଁ? ମ୍ୟାଡାମ କ'ଣ କହୁଛନ୍ତି ପଚାରନ୍ତୁ ତ।
କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଜଣେ ଜେବ୍ରା କ୍ରସିଂ ଅଛି, ଜେବ୍ରା କ୍ରସିଂକୁ କ୍ରସ୍ କରି ଆସିଛନ୍ତି ଏବଂ ବିନା ହେଲମେଟ୍ ପିନ୍ଧିକି ମଧ୍ୟ ବହୁତ ଜଣ ଯେଉଁ ରହିଛନ୍ତି ଯାତ୍ରୀ, ସେମାନେ ମଧ୍ୟ ରହିଛନ୍ତି। ତେବେ ଆପଣ ଯେଉଁ ପ୍ରଶ୍ନଟି ପଚାରୁଥିଲେ ଯେ ଯେଉଁମାନେ
ନା ନା ପବନ, ମ୍ୟାଡାମକୁ ଯଦି ପାଖରେ ଆପଣଙ୍କର ଅଛନ୍ତି ପଚାରନ୍ତୁ ତ, କାରଣ ସମସ୍ତେ ତ ଚାହିଁବେ ଏମିତି ଟ୍ରାଫିକ୍ ନିୟମକୁ ମାନିବେ ନାହିଁ ଏବଂ ଯେଉଁ ଚାଲାଣ କଟାଯିବ ତାକୁ ଚିରି ଫୋପାଡ଼ି ଦେବେ ମ୍ୟାଡାମଙ୍କ ଆଗରେ, ତାହେଲେ ତ ଇଏ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଲା, ବିଲକୁଲ ପୋଲିସକୁ ମାନିଲେ ହିଁ ନାହିଁ, ତ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ଆଜ୍ଞା, ଯିଏ ଯେଉଁ ସ୍ଲିପ୍ ଆପଣ ଯେଉଁ ଦେଇଥିଲେ, ସେ ମହିଳାଙ୍କ ଚିରିକି ଫିଙ୍ଗି ଦେଲେ, ତା ଉପରେ ଆପଣଙ୍କ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ତା ଉପରେ ଆମେ ତାଙ୍କୁ ତ କିଛି କରିପାରିବୁନୁ, କିନ୍ତୁ ଆମର ଯେହେତୁ ଇ ଚାଲାନ କଟା ହେଉଛି, ସେଟା ଆମର ନୋଡାଲ ଅଫିସରେ ଲିଙ୍କ ହେଇକି ଅଛି, ଆଉ ସେଇଟା ପରେ ଯାହା ଆକ୍ସନ୍ ନିଆହେବ ଆରଟିଓ ତରଫରୁ ନିଆହେବ।
ଆଜ୍ଞା, ଆରଟିଓ ପକ୍ଷରୁ ନିଆଯାଉ। ଯଦି ଦେଖାଯାଏ ଆଜି ପ୍ରଥମ ଦିନ ନୁହଁ, ୟା ପରେ ଆପଣ ମଧ୍ୟ ଚେକିଂ କରିବେ, ଫାଇନ୍ କାଟିବେ, ଏ ପ୍ରକ୍ରିୟା ଚାଲୁ ରହିବ। ତେବେ ଏମିତି ଯଦି କିଏ କରନ୍ତି, ତା ଉପରେ ଆପଣ ଜଣାଇବେ ଉପରିସ୍ଥ ଅଧିକାରୀ?
ହଁ, ଜଣେଇବୁ, ନିଶ୍ଚିତ ଭାବରେ ଜଣେଇବୁ।
ନା ନା ପବନ, ପୋଲିସ ତରଫରୁ କାହିଁକି ସେ କ୍ଲାରିଟି ଆସୁନି?
ଶୁଣୁଥିଲେ ଭବାନୀ ତାଙ୍କର
ଯଦି ସେ ମ୍ୟାଡାମ ଭୁଲ କରିଛନ୍ତି, ପୋଲିସ ଆଗରେ ସେ ଚାଲାଣକୁ ଚିରିକି ଫୋପାଡ଼ି ଦେଇଛନ୍ତି, କମ୍ ସେ କମ୍ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଫାଇନ୍ ଦେବେ ସେ, ଏ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ ଏନସିଓର କରିବ ତ? କାରଣ ସମସ୍ତେ ଚାହିଁବେ, ଯିଏ ଚାହିଁବ ସେ କାଗଜ ଚିରିଦେବ ପୋଲିସର ବା ସେ ଚାଲାଣ ଚିରିଦେବ।
ନିଶ୍ଚିତ ଭବାନୀ, ସିଧାସଳଖ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, ଯଦି ଏମିତି କାରବାର, ଏମିତି ଯେଉଁ ଚିରିକି ଫିଙ୍ଗିଦେଲେ ଆପଣଙ୍କ ଆଗରେ, ଯଦି ଆଉ ଯଦି ହୁଏ, ୟା ଉପରେ ଆପଣ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯିବ?
ନାଇଁ, ଏବେ ପର୍ଯ୍ୟନ୍ତ ଆମକୁ ସେମିତି କିଛି ଅର୍ଡ଼ର ଆସିନି, ତ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିବା ଯଦି କ'ଣ
କଡ଼ା ପଦକ୍ଷେପ ନିଆଯିବ ହୁଏ
ଓକେ, ବହୁତ ବହୁତ ଧନ୍ୟବାଦ
ହେଇପାରୁଛି।
ଯେହେତୁ ଇ ଚାଲାନରେ ଅଛି, ଇ ଚାଲାନ ତ ନିଶ୍ଚିତ।
ପବନ, ବହୁତ ବହୁତ ଧନ୍ୟବାଦ। ଅର୍ଥାତ୍ ପୋଲିସ ବୋଧହୁଏ ଏପର୍ଯ୍ୟନ୍ତ ସେ କ୍ଲାରିଟି ପାଉନାହିଁ। ଯଦି ଏଭଳି ଭାବରେ ବେଖାତିର କରାଯାଏ ପୋଲିସ ପ୍ରଶାସନକୁ, ତାହେଲେ ପୋଲିସ କାହିଁକି ଏମିତି ହେଲ୍ପଲେସ୍ ବା ଅସହାୟତାକୁ ସୂଚାଉଛି ବା ଇଏ ପୋଲିସର ଅସହାୟତାକୁ ସୂଚାଉନି କି? ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ହେଡ୍, ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଶ୍ରୀଯୁକ୍ତ ମକବୁଲ ଅଲି, ଇଏ ତ ଘୋର ଉଲ୍ଲଂଘନ, ଆପଣ ପୋଲିସ କାଟିବ ଚାଲାଣ, ଆପଣ ତାକୁ ଚିରି ଫୋପାଡ଼ି ଦେବେ?
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ସେମାନେ ଯେଉଁ ବ୍ୟବହାର କରନ୍ତୁ, କିଛି ଖରାପ ନାହିଁ। କମିଶନର ଅଲରେଡ଼ି କହିଦେଇଛନ୍ତି କ୍ଲିୟର କଟ୍। ଆଉ ମୁଁ ଭାବୁଛି ଚାରିଆଡ଼େ ସବୁ ପୋଲିସର ଆମ ପ୍ରଶାସନରେ ସମସ୍ତେ ଏଇଟା ଜାଣୁଛନ୍ତି। ଆପଣଙ୍କର ଚଲାନ କଟିବା ପରେ ତାର କପିଟା ନାଇଁ, କପି ଅଛି।
ମ୍ୟାଡ଼ାମ ଜାଣିନାହାନ୍ତି ସାର୍? ସାର୍, ମ୍ୟାଡ଼ାମ ଜାଣିନାହାନ୍ତି ନା ଯିଏ ମୁଖ୍ୟ ସେଠାର?
ସେ ମ୍ୟାଡ଼ାମ ଜାଣିଛନ୍ତି, କପି ଅଛି କହିଲେ ପରା, ସେ କପି ଅଛି, ଇ କପି ଅଛି।
ଆଚ୍ଛା
ସେ କପିଟା ଯେଉଁଟା ଅଛି, ସେ କପିରେ ଆପଣଙ୍କର ଆକ୍ସନଟା ନେଇଯିବ। ଆପଣଙ୍କର ରୁଲ୍ ହେଉଛି ଦ୍ୟାଟ୍ ଆପଣ ଯଦି ପଇସା ନ ଦେଇପାରିଲେ ଆପଣ ଯାଇକି ପରେ ଜମା କରିବେ। ସୋ ଏଇଠି ଆମର ଭୁବନେଶ୍ୱର ଆଉ କଟକରେ କମିଶନରେଟ୍ରେ ଯଦି ଆପଣ ଆଜି ଦେଇପାରିବେନି, ସମସ୍ତଙ୍କ ପାଖରେ ପଇସା ରୁହେନି।
ସାର୍, ନିୟମ ତ ସବୁଠି ସମାନ ହେବା ଦରକାର ନା?
ନାଇଁ, ଏଇଟା ମୁଁ ଭୁବନେଶ୍ୱର କଟକର କହୁଛି, ଯାହା କମିଶନର କହିଛନ୍ତି।
ଆଚ୍ଛା,
ଅନ୍ୟ ଜାଗାରେ ମୁଁ ସେୟା କହିଲି, ପ୍ରଶାସନ ପୋଲିସର ନିଶ୍ଚୟ କହିଥିବେ ଏଇଟା କି କରିଥିବେ। ଯେଉଁ ଜାଗାରେ ଆପଣଙ୍କର ଯେଉଁ ରୁଲ୍ କହୁଛି କି ଆପଣ ଫାଇନ୍ ହେଲା, ଆପଣଙ୍କୁ ଫାଇନ୍ ହେବା ପରେ ଆପଣ ଫାଇନ୍ ଦେବେ।
ହଁ,
ଯଦି ଆପଣଙ୍କ ପାଖେ ପଇସା ନାହିଁ, ଦେନ୍ ଆପଣଙ୍କର ଦିଆଯିବ 7 ଦିନ କି 2 ଦିନ କି ଦିନେ କି ତା ଭିତରେ ଆପଣ ଡେପୋଜିଟ୍ କରିବେ।
ଆଚ୍ଛା,
ଯଦି ବେଶୀ ଦିନ ପରେ ଡେପୋଜିଟ୍ କରିବେ, ଆପଣଙ୍କ ଇଣ୍ଟରେଷ୍ଟ ଲାଗିବ ତା ଉପରେ, ସୁଧ ଲାଗିବ।
ସୁଧ ଦେବାକୁ ପଡ଼ିବ।
ସେଇଟା ଆପଣଙ୍କ ସିଷ୍ଟମଟା ଅଛି, ଜଷ୍ଟ ଜେନେରାଲ ଗଭର୍ଣ୍ଣମେଣ୍ଟର ଯାହା ଇଏ ଅଛି, ମିନିମମ୍ ଯେଉଁଟା ରିକ୍ୱାରମେଣ୍ଟ ଅଛି, ସେଇ ହିସାବରେ ସୁଧଟା ଲାଗିବ।
ଜିନିଷଟା କ'ଣ ହେଉଛି ନା, ଇଏ ଯେଉଁ ଆକ୍ଚୁଆଲି ନୂଆ ନୂଆ ଆରମ୍ଭ ହେଇଛି ତ।
ନାଇଁ, ଅନ୍ୟମାନେ କିନ୍ତୁ ନା, ଶ୍ରୀଯୁକ୍ତ ମକବୁଲ ଅଲି, ଅନ୍ୟମାନେ ସୁଯୋଗ ପାଇଯିବେ। ପୋଲିସ କ୍ଲାରିଫିକେସନ ବା କ୍ଲାରିଟି ଦେଇଦେବା କଥା ଯେ କମ୍ ସେ କମ୍ କ୍ଲାରିଟି ଆସିଯିବା ଦରକାର ପୋଲିସ ପ୍ରଶାସନ ତରଫରୁ ଯେ ଆପଣ ଯଦି ଏମିତି ହରକତ କରୁଛନ୍ତି ବା ଏମିତି ଯଦି ବ୍ୟବହାର କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସାତ ଖୁନ ମାଫ ନୁହେଁ, ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ନାଇଁ ନାଇଁ, ସେଟା ଅଲରେଡ଼ି ଆପଣଙ୍କର କମିଶନର ଅଲରେଡ଼ି କହିସାରିଛନ୍ତି, ଆପଣଙ୍କ ଓଟିଭିରେ ହିଁ ତ କହିଛନ୍ତି।
କ୍ଷମା ନାହିଁ ଆପଣଙ୍କୁ।
ସେ କ୍ଲିୟର କଟ୍ କହିଦେଇଛନ୍ତି କି ଆପଣଙ୍କର ଯେଉଁ ଇଏ ଚଲାଣଟା ଯଦି ଆପଣ ପଇସା ନ ଦେବେ, ଆପଣଙ୍କୁ ପରେ ଦେବାକୁ ଆପଣ ଡିପୋଜିଟ୍ କରିପାରିବେ। ସେଇଟା କମିଶନରେଟ୍ ପୋଲିସରେ ଭୁବନେଶ୍ୱର ଆଉ କଟକରେ ଦେଇପାରିବେ। ଅଲଗା ଅଲଗା ଜାଗାରେ ନିଶ୍ଚୟ କିଛି ସେମାନେ ତାଙ୍କର ଯେଉଁ ଏସ୍ପି ଅଛନ୍ତି କି ସେ ଜାଗାରେ ଯେ ଚାର୍ଜର ଅଛନ୍ତି, ସେ ନିଶ୍ଚୟ କିଛି ଷ୍ଟେପ୍ ନେଇଥିବେ ୟା ବିଷୟରେ। ସେଥିରେ କିଛି ଅସୁବିଧା ନାହିଁ। କାହିଁକି ଏ ଯେହେତୁ ଏଇଟା ଗୋଟେ ନୂଆ ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ୍ ହେଉଛି, କିଛି ସମୟ ଲାଗିବ ଲୋକଙ୍କୁ ଏଇଟା ଜାଣିବା ପାଇଁ, ବୁଝିବା ପାଇଁ। ଭଲ ଜିନିଷ କ'ଣ ହେଇଛି, ଏବେ ଆମେ ଯେଉଁଟା 10 ବର୍ଷ ଉପରୁ ମୁଁ ଏଇଟା ଅନୁରୋଧ କରି ଯାଉଛି କି ଟେକ୍ନୋଲୋଜିର ବ୍ୟବହାର କରିବା ଉଚିତ। ଏଇଟା ଖୁସିର ଖବର କ'ଣ କି ଟେକ୍ନୋଲୋଜିର ନୂଆ ନୂଆ ଯେଉଁମାନେ ପୁଶ୍ କରୁଛନ୍ତି, ଏବେ ପୋଲିସ ଷ୍ଟାର୍ଟେଡ୍ ପୁଶିଂ, ପୋଲିସ ଚେଷ୍ଟା କରୁଛନ୍ତି ଚାରିଆଡ଼େ CCTV ଦେବା ପାଇଁ। କାହିଁକି ସିସିଟିଭିର ଦେଖନ୍ତୁ ଗୋଟେ ଜିନିଷଟା ଇମ୍ପୋର୍ଟାଣ୍ଟ ଜିନିଷଟା କ'ଣ ହେଉଛି, ପ୍ରଥମ ହେଲା ଆପଣଙ୍କ ପାଖରେ ପ୍ରୁଫ୍ ରହିଲା। ଦ୍ୱିତୀୟ ହେଲା ଯଦି କିଏ ନେଗେଟିଭିଟି କରୁଛି, ଯେମିତି ଚଲାନ ଚିରିକି ଫୋପାଡ଼ି ଦେଲା, ଆପଣ ଦେଖିପାରିବେ ସେ କ'ଣ ହେଇଛି।
ଏବଂ ଭଲ ଜିନିଷ ମଧ୍ୟ ଚିତ୍ର ସାମ୍ନାକୁ ଆସିଲା ଯେ ପୋଲିସ ଅସହିଷ୍ଣୁ ହେଉନି, ପୋଲିସ କୋଅପରେଟ୍ କରୁଛି।
ହଁ ନା, ପୋଲିସ ଆର୍ ହେଲ୍ପିଂ, କୋଅପରେଟ୍ କରୁଛନ୍ତି।
ହଁ,
ଆଉ ଲୋକ ବି ଆପଣ ଦେଖନ୍ତୁ ଆସ୍ତେ ଆସ୍ତେ ଲୋକ କୋଅପରେଟ୍ କରିବେ। କାହିଁକି ନା ହଠାତ୍ ଗୋଟେ ଜିନିଷଟା ଅଛି ନା, ନୂଆ ଜିନିଷ ତାଙ୍କ ପାଇଁ ହେଇଛି। ଆଗେ ହୋ ହଲ୍ଲା, ଶୁଣନ୍ତୁ, 100ରୁ 90 ଲୋକ କୋଅପରେଟ୍ କରିବେ, 10 ଜଣ ହୋ ହଲ୍ଲା କରିବେ।
ଏବଂ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଆପଣଙ୍କ କଥାରୁ ଯେ ସବୁ ପ୍ରୟୋଗ ଏବଂ ସବୁ ପ୍ରୟାସ ତତ୍କ୍ଷଣାତ୍ ସଫଳ ହୁଏ ନାହିଁ। ଯେତେବେଳେ ଆମେ ଆଚ୍ଛା,
ନିଶ୍ଚୟ ସମୟ ଲାଗିବ, ଆସ୍ତେ ଆସ୍ତେ ଏଇଟା ହେଇଯିବ। କାହିଁକି ଦେଖନ୍ତୁ, ଦ ବେସିକ୍ ଆମର ରୋଡ ସେଫ୍ଟିର ବେସିକ୍ ଜିନିଷ ହେଉଛି that enforcement along with understanding. ଆପଣ ଏନଫୋର୍ସ କରି ଗୋଟେ ଯାହାକୁ କହିବେ, ପୋଲାଇଟଲି କହିବେ, ଆଜ୍ଞା ଆପଣ ଏଇଟା ଭୁଲ କରୁଛନ୍ତି, ଏ ଜିନିଷଟା କରନ୍ତୁ ନାହିଁ। ସେଇ ହିସାବରେ ଚଲାନଟା ଯେତେବେଳେ କଟାଯିବ, ଚଲାନ ଦିଆଯିବ, ଆଜ୍ଞା ଆପଣ ଭୁଲ କରେ ସେଥିପାଇଁ ଆପଣଙ୍କୁ ଫାଇନ୍ କରାହେଇଛି।
ମୁଁ ଏଜି ଛକକୁ ଯିବାକୁ ଚାହୁଁଛି, ଯେଉଁଠି ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଉପସ୍ଥିତ ରହିଛନ୍ତି ଭୁବନେଶ୍ୱରରୁ। ଅର୍ଚ୍ଚନା, ସକାଳୁ ଆପଣ ଦେଖାଉଥିଲେ ଜଣେ ମ୍ୟାଡାମ ନିୟମ ଖୋଲାଖୋଲି ଉଲ୍ଲଂଘନ କଲେ ଏବଂ କହିଲେ ଯେ ମୁଁ ଅଫିସ ଯିବାର ଅଛି, ମୋତେ କିଛି କୁହନ୍ତୁନି ପ୍ଲିଜ୍। ସେମିତି ଏଜି ଛକରେ ସିଚୁଏସନ୍ ନାହିଁ ତ? ସମସ୍ତେ ମାନୁଥିବେ? ଏଜି ଛକରେ ତ ଏମିତି ବହୁତ ପୂର୍ବରୁ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଏ, ଲୋକେ ମାନନ୍ତି, ଭୟରୁ ଭକ୍ତି, ଅର୍ଥାତ୍ ଲୋକେ ଦଣ୍ଡ ପାଇବେ, ତେଣୁ ନିଶ୍ଚିତ ଭାବରେ ସଚେତନତା ବଢ଼ିଥିବ। ସ୍ଥିତି କ'ଣ ଦେଖୁଛନ୍ତି ଆପଣ ଅର୍ଚ୍ଚନା ସେଠି?
ସ୍ଥିତିରେ କୌଣସି ପରିବର୍ତ୍ତନ ନାହିଁ, କାହିଁକିନା ଯେଉଁ କଥା ଆପଣ ମୋତେ ପଚାରୁଥିଲେ, ହୁଏତ ସକାଳେ ଆପଣ ମଧ୍ୟ ଦେଖିଥିବେ, ସେ ମ୍ୟାଡାମ କହିଥିଲେ କି ଅଫିସ ଯିବା ବେଳକୁ ମୋର ବିଳମ୍ବ ହେଉଛି, ତେଣୁ ମୁଁ ନିୟମକୁ ଭୁଲି ଯାଇଥିଲି, ଯେଉଁ କଥା ସେ କହିଥିଲେ ଏବଂ ନିୟମକୁ ଭାଙ୍ଗିଥିଲେ ମଧ୍ୟ। କିନ୍ତୁ ବର୍ତ୍ତମାନ ବି ଗୋଟେ ସମାନ ସ୍ଥିତି ରହିଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ଜେବ୍ରା କ୍ରସିଂ ପାଖରେ ଆମେ ରହିଛୁ, ଗୋଟେ କାରଟି ଏଇଠି ଅଟକି ଯାଇଛି। ଯେତେବେଳେ କାରଟି ଯାଉଥିଲା ସ୍ପିଡ୍ ବ୍ରେକ୍ରେ, ମୁଁ ଆପଣଙ୍କୁ କହିବି, ଯେତେବେଳେ ୟେଲୋ ସିଗ୍ନାଲ ଦେଇଥିଲା ସେତେବେଳେ ଠାରୁ ହିଁ ଲୋକମାନେ ସାବଧାନତା ଅବଲମ୍ବନ କରିବା କଥା। ଟ୍ରାଫିକ୍ର ଯେଉଁ ନିୟମ ରୁଲ୍ ରେଗୁଲେସନ ରହିଛି, ଗ୍ରୀନ୍ ସିଗ୍ନାଲ ଦେଲେ ଗୋ, ୟେଲୋ ପାଇଁ ରେଡି ଏବଂ ରେଡ୍ ଯେତେବେଳେ ଦେଉଛି ସେତେବେଳେ ଆପଣମାନେ ଅଟକିବା କଥା। କିନ୍ତୁ ଏଠି ଯେତେବେଳେ ୟେଲୋ ସିଗ୍ନାଲ ଦିଆଯାଇଥିଲା ସେଠି ରେଡିରେ, ଅର୍ଥାତ୍ ବହୁତ ସ୍ପିଡରେ କାରଟି ଯାଉଥିଲା ଏବଂ ସଡନଲି ରେଡ୍ ସିଗ୍ନାଲ ପୁଣି ଦେଇଥିଲା ଏବଂ ଟ୍ରାଫିକ ପୋଲିସ ତାଙ୍କୁ ଅଟକାଇଥିଲେ। ଆଉ ଆପଣ ଦେଖିପାରୁଥିବେ କାରଟି ବର୍ତ୍ତମାନ ଜେବ୍ରା କ୍ରସିଂ ଉପରେ ହିଁ ରହିଛି, ଅପେକ୍ଷା କରି ରହିଛି ଯେ କେତେବେଳେ ପୁଣି ଗ୍ରୀନ୍ ସିଗ୍ନାଲ ଦେବେ ଏବଂ ତାପରେ ପରେ ସେ ତାଙ୍କ ଗାଡ଼ି ଚଳେଇବେ। ଆମେ କିଛି ସମୟ ପୂର୍ବରୁ ତାଙ୍କ ସହିତ କଥା ହେବାକୁ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ସେ ଆମକୁ ଆଭଏଡ୍ କରୁଛନ୍ତି, କୌଣସି ଉତ୍ତର ଦେଉନଥିଲେ। ଅନ୍ୟଗୁଡ଼ିକ କଥା ଯଦି ଆପଣଙ୍କୁ ଦେଖେଇବାକୁ ଚାହିଁବି, ସମସ୍ତେ ନିୟମକୁ ମାନୁଛନ୍ତି, କାରଣ ଏଜି ଛକ ଏଠି ଟ୍ରାଫିକ ଥାନା ରହିଛି ଏବଂ ଏଇ ରାସ୍ତା ମୁଁ ଯଦି ଆପଣଙ୍କୁ କହିବି ସଚିବାଳୟ ସହିତ ଯୋଗାଯୋଗ କରୁଛି, ବିଧାନସଭା ସହିତ ଯୋଗାଯୋଗ କରୁଛି ଏବଂ ଅନ୍ୟାନ୍ୟ ଯେଉଁ ମୁଖ୍ୟ ଦପ୍ତର ଗୁଡ଼ିକ ରହୁଛି ତା ସହିତ ଯୋଗାଯୋଗ କରୁଛି। ତେଣୁ ନିଶ୍ଚୟ ରୂପେ ଏଠାରେ ନିୟମକୁ କଡ଼ାକଡ଼ି ଭାବରେ ମାନୁଛନ୍ତି ଭବାନୀ, କିନ୍ତୁ କିଛି ଜଣ ଅଭ୍ୟାସଗତ ଯେଉଁ କହନ୍ତି ଅଭ୍ୟାସଗତ ପ୍ରକୃତିର ଯେଉଁମାନେ ନିୟମ ଉଲ୍ଲଂଘନକାରୀ ସେମାନେ ମଧ୍ୟ ରହିଛନ୍ତି, ସେମାନେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ଯାହାର ଚିତ୍ର ଆଜି ସକାଳେ ଆମେ ଦେଖିଥିଲୁ। ସ୍କାନର କଥା ଯଦି ଦେଖେଇବାକୁ ଚାହିଁବେ, ଯେହେତୁ ଏଜି ଛକ ରହିଛି, ଆପଣ ମୋତେ ପଚାରୁଥିଲେ ନିୟମ ମାନୁଛନ୍ତି ନା ନାହିଁ, ଏଇ ଛକରେ ଚତୁଃପାର୍ଶ୍ୱରେ ଅର୍ଥାତ୍ ଏଇ ଯେଉଁ ଟ୍ରାଫିକ ପୋଷ୍ଟ ରହିଛି ଏହାର ଚାରି ପାଖରେ ହିଁ ସ୍କାନର ଲଗାଯାଇଛି। ଅର୍ଥାତ୍ ଯଦି ଆପଣ ଉଲ୍ଲଂଘନ କରୁଛନ୍ତି, ଅର୍ଥାତ୍ ଯଦି ଆପଣ ହେଲମେଟ୍ ପିନ୍ଧୁନାହାନ୍ତି ତାହେଲେ ଆପଣଙ୍କୁ 1000 ଟଙ୍କା, ସିଟ୍ ବେଲ୍ଟ ନ ପିନ୍ଧିଲେ ବି 1000 ଟଙ୍କା ଦେବେ, ସେଲଫୋନ୍ ୟୁଜ୍ କଲେ 5000 ଦେବେ ଏବଂ ରଙ୍ଗ ସାଇଡ୍ରେ ଯଦି ଆପଣ ଡ୍ରାଇଭ୍ କରୁଛନ୍ତି ସେତେବେଳେ ବି ଆପଣଙ୍କୁ 5000 ଟଙ୍କା ଦେବାକୁ ପଡ଼ିବ। ଡ୍ରିଙ୍କିଂ କଥା ଆପଣଙ୍କୁ କହିପାରିବି, ଏ ରାସ୍ତାରେ ଯେହେତୁ ଦିନ ସମୟ ରହିଛି ବର୍ତ୍ତମାନ ସେମିତି କିଛି ଦେଖିବାକୁ ମିଳିନାହିଁ, କିନ୍ତୁ ଏଠାରେ ମଧ୍ୟ କିଛି ସମୟ ପୂର୍ବରୁ ଟ୍ରାଫିକ ଥାନାର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସେମାନେ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଥିଲେ ତାଙ୍କଠୁ ମଧ୍ୟ କିଛି ଲୋକଙ୍କ ଠାରୁ ଏଠାରୁ ମଧ୍ୟ ଫାଇନ୍ କଟା ହେବାର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ଭବାନୀ, ଆପଣ ଦେଖିବାକୁ ଚାହିଁବି ନିୟମକୁ ବର୍ତ୍ତମାନ ସମସ୍ତେ ମାନୁଛନ୍ତି, କିଛି ଲୋକ ଆସିଲେଣି ପୁଣି ଟ୍ରାଫିକ ଯେହେତୁ ସିଗ୍ନାଲ ବନ୍ଦ ହୋଇଛି, ନିଶ୍ଚିତ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁ ନିୟମ ହେଇଛି ନୂଆ ନିୟମ କେତେ ଦୂର କଡ଼ା, ମାନେ ଆପଣମାନେ ସପୋର୍ଟ କରୁଛନ୍ତି ନୂଆ ନିୟମକୁ ନା କରୁନାହାନ୍ତି?
ଆମେ କରୁଛୁ।
ନୂଆ ନିୟମ ଭଲ ନା ଖରାପ?
ଭଲ।
ଆଉ କିଛି ରହିଛନ୍ତି ପ୍ରେସ୍ ମଧ୍ୟ, ପ୍ରେସ୍ ଗାଡ଼ି ବି ଏଠାରେ ଲାଗୁଛି, କିନ୍ତୁ ଯେଉଁମାନେ ଆପଣଙ୍କୁ ଦେଖେଇବାକୁ ଚାହିଁବି, ନୂଆ ନିୟମକୁ କେତେ ସମର୍ଥନ କରୁଛନ୍ତି ଆପଣ?
ବିଲକୁଲ ସପୋର୍ଟ କରେନି।
କାହିଁକି?
ଆରେ, ଦେଶରେ ହଜାର ପ୍ରୋବ୍ଲେମ୍ ଅଛି, ଅନଏମ୍ପ୍ଲୟମେଣ୍ଟ ଅଛି, ସେ ନାରୀ ସୁରକ୍ଷା ଅଛି, ଏଗୁଡ଼ା କରି ଏସବୁ କରିବା କ'ଣ ଅଛି?
ଟ୍ରାଫିକ ନିୟମରେ ଲୋକ ପ୍ରତ୍ୟେକ ଦିନ ମରୁଥିବେ ହଜାର ହଜାର, ସେଇଟା କ'ଣ ଗୋଟେ ସମସ୍ୟା ନୁହେଁ?
ହଁ, ସେ ସମସ୍ୟା ଯେ, କିନ୍ତୁ କିଛି ମାତ୍ରା ସପୋର୍ଟ କରେ, କିଛି ବି କରେନି।
କ'ଣ ସମସ୍ୟା? ଆପଣ କହୁଛନ୍ତି ଅନ୍ୟାନ୍ୟ ସମସ୍ୟା ରହିଛି, ଟ୍ରାଫିକ ନିୟମକୁ ଆପଣ ସମର୍ଥନ କରୁନାହାନ୍ତି?
ନାଇଁ, ପ୍ରଥମେ ମୋ ମତରେ ଟ୍ରାଫିକ୍ ନିୟମ ଆଗରୁ ଯଦି ଏମ୍ପ୍ଲୟମେଣ୍ଟ କି ଅନ୍ୟ ଜିନିଷ ଠିକ୍ ସଜଡ଼ା ଯାଏ, ତାହେଲେ ଲୋକ ବାଧ୍ୟ ହେଇକିରି ଟ୍ରାଫିକ୍ ନିୟମକୁ ମାନିବେ।
ଆଜ୍ଞା, ଆପଣ ବଞ୍ଚିଲେ ସିନା ମାନିବେ।
ହଁ।
ଆପଣ ମାନେ ବଞ୍ଚିଲେ ସିନା ଏମ୍ପ୍ଲୟମେଣ୍ଟ ଦିଆଯିବ। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ମରୁଛନ୍ତି।
ନା, ତାପରେ ମୁଁ କିଛି କହିପାରିବିନି।
ତାହେଲେ ପଇସା ଗଣିବେ ତ ଆପଣ ନିୟମ ଉଲ୍ଲଂଘନ କରି?
ନା, ମୁଁ କେବେ ନିୟମ ଉଲ୍ଲଂଘନ କରେନି, ମୋର ସବୁ ଠିକ୍ ଅଛି।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି, ଅନ୍ୟାନ୍ୟ ସମସ୍ୟା ଦେଖୁଛନ୍ତି, କିନ୍ତୁ ଟ୍ରାଫିକ ନିୟମ ମାନିବା କଥା ମନା କରୁଛନ୍ତି। ଆଉ ମଧ୍ୟ କିଛି ରହିଛନ୍ତି, ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ନିୟମକୁ ମାନୁଛନ୍ତି ନା ମାନୁନାହାନ୍ତି?
ମାନିବୁ ନା।
ସୁରକ୍ଷିତ କରୁଛି ନା ଆପଣମାନଙ୍କୁ କରୁନି?
ହଁ, କରୁଛି ନିଶ୍ଚୟ।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ ଭବାନୀ, ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଛି। ସକାଳ ସମୟରେ ଆମେ ଆପଣଙ୍କୁ ଚିତ୍ର ଦେଖେଇଥିଲୁ ଯେ କିଏ ଟ୍ରାଫିକ ଅଫିସ ଟାଇମ୍ର ବାହାନା ଦେଖାଉଛି ଏବଂ ଡ୍ୟୁଟି ନିୟମକୁ ମାନୁନାହିଁ, ତ ପୁଣି ଆଉ କିଏ ଏବେ କହୁଛନ୍ତି ଯେ ଏମ୍ପ୍ଲୟମେଣ୍ଟ ଉପରେ ସରକାର ଗୁରୁତ୍ୱ ଦିଅନ୍ତୁ, ଟ୍ରାଫିକ ନିୟମ ଉପରେ ଗୁରୁତ୍ୱ ନ ଦିଅନ୍ତୁ। କିନ୍ତୁ ବଡ଼ କଥା ହେଉଛନ୍ତି ଯେ ସେଇ ଲୋକମାନେ ହିଁ ଭୁଲି ଯାଉଛନ୍ତି। ଯେତେବେଳେ କୌଣସି ଆକ୍ସିଡେଣ୍ଟ ହେଉଛି, ସେତେବେଳେ ହିଁ ସରକାରଙ୍କୁ ସିଏ ହିଁ ଆଖି ଠାର ମାରୁଛନ୍ତି ଏବଂ କହୁଛନ୍ତି ଯେ କାହିଁକି ନିୟମ କଡ଼ାକଡ଼ି
ଅର୍ଚ୍ଚନା, ଏକଥାକୁ ମଧ୍ୟ ଆମକୁ ବୁଝିବାକୁ ପଡ଼ିବ ବେଳେବେଳେ ଯେ ଲୋକେ ଟିକେ ଅଭ୍ୟସ୍ତ ନୁହନ୍ତି ଏବଂ ସମସ୍ତେ ଚାହାନ୍ତି ଯେ ନିୟମ, ଅନୁଶାସନ ଏବଂ ଶୃଙ୍ଖଳା ଭିତରେ ନ ରହିବା ପାଇଁ। ତାର ପ୍ରତିଫଳନ ଆମେ ବିଭିନ୍ନ ଛକରେ ମଧ୍ୟ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଏଜି ଛକରୁ ସିଧାସଳଖ ଚିତ୍ର ଦେଖାଉଥିଲେ। ଶ୍ରୀଯୁକ୍ତ ଅଲି, ନିୟମ ଅନୁଶାସନକୁ ଅନୁପାଳନ କରିବା ଇଏ ସମସ୍ତଙ୍କର ଅଭ୍ୟାସ ନଥାଏ, ସେଇଥିପାଇଁ ଲୋକେ ଟିକେ ଅଭ୍ୟସ୍ତ ନୁହନ୍ତି, ସେଇଥିପାଇଁ ଟିକେ ବିରୋଧ କରୁଛନ୍ତି।
ଦେଖନ୍ତୁ, ବହୁତ ସିମ୍ପଲ ଜିନିଷ, ବହୁତ ଲୋକ ଆପଣ ଯୋଉ ଦେଖନ୍ତୁ, ମୁଁ ଆପଣଙ୍କୁ ଭବାନୀ ବାବୁ, ଯୋଉ ଲୋକମାନେ ଯାଉଛନ୍ତି ଫରେନରେ, ମୁଁ ସେଇଠି ଦେଖିଛି ଇଣ୍ଡିଆନ୍ସ ଯେଉଁମାନେ ଫରେନରେ ଯେମିତି ଏୟାରପୋର୍ଟରୁ ବାହାରିବେ, 100% ନିୟମ କାନୁନ ମାନୁଛନ୍ତି ଅନ୍ୟ ଦେଶରେ।
ଶୃଙ୍ଖଳା ଭିତରେ ସମସ୍ତେ ରହିବାକୁ ଚାହାନ୍ତି ନା?
ଆମ ଦେଶରେ ଆସିଲେ ଇମିଡ଼ିଏଟଲି କାହିଁକି ଭାବନ୍ତି ଘରକୁ ଆସିଗଲେ ସବୁ ଚଳିବ। ଜିନିଷଟା କ'ଣ ହେଉଛି, ଡିସିପ୍ଲିନଟା
କିନ୍ତୁ ଆପଣ ପ୍ରଶାସନର କାମ ହେଉଛି ତାଙ୍କୁ ଅଭ୍ୟସ୍ତ କରାଇବା ସାର୍। ଆପଣ ରେଗୁଲାର ଯଦି ଧରପଗଡ଼ ଯାଞ୍ଚ କରିଥାନ୍ତେ, ଆଜି ସ୍ଥିତି ଏମିତି ଉପୁଜି ନଥାନ୍ତା।
ଶୁଣନ୍ତୁ, ହେଇପାରିବନି। ଜିନିଷଟା କ'ଣ ହେଉଛି, ପ୍ରଶାସନ ଗୋଟେ ଚାରିଆଡ଼େ, ଆପଣଙ୍କ ଭୁବନେଶ୍ୱରରେ ଦେଖନ୍ତୁ, ଆପଣ 350ରୁ 400 ଟ୍ରାଫିକ୍ ପୋଲିସ ଅଛନ୍ତି ଆମ 14 ଲକ୍ଷ ଲୋକଙ୍କ ପାଇଁ।
ସାର୍, ନିର୍ଦ୍ଦିଷ୍ଟ କିଛି ଛକରେ ଯଦି ବାର ବାର ନିୟମିତ ଚେକିଂ କରାଯିବ, ଧରପଗଡ଼ କରାଯିବ, ଲୋକଙ୍କ ଭିତରେ ଭୟ ସୃଷ୍ଟି ହେବ। ଅର୍ଥାତ୍ ପନିଶମେଣ୍ଟ ହେଲେ, ଜରିମାନା ହେଲେ ଲୋକ ପଇସା ଦେଲେ ବାଧିବ ପକେଟକୁ।
କରାହଉଛି ତ, କରାହଉଛି। ନାଇଁ, କରାହଉଛି, ଆମେ ଦେଖୁଛୁ।
ଲୋକ ମାନିବେ ବାଧ୍ୟ ହୋଇକରି।
କଥାଟା କ'ଣ, ଆଗେ ଯେବେ କରାହଉଥିଲା 100 ଟଙ୍କାରେ ଲୋକ ଦେଇ ଦେଇକି ପଳଉଥିଲେ। ଏବେ କ'ଣ, ଏବେ ଭୟ ହେଲାଣି। ଆପଣ ମାର୍କ କରିବେ, 100ରୁ 99 ଲୋକ ଏବେ ମାନୁଛନ୍ତି। 1% ଟିକେ ଅଛି, ଗଳିରେ ପଶିକି ବାହାରିଯିବେ, ଏମିତି ବାହାରିଯିବେ। ମୁଁ ତ ଏବେ ଆସିବା ଟାଇମ୍ରେ ଗୋଟେ ଲୋକଟା ବିନା ହେଲମେଟ୍ରେ କନଫିଡେଣ୍ଟଲି ଆସି ଠିଆ ହେଲା, ପୋଲିସ ତାକୁ ସାଇଡ୍ କରିକି ନେଇଗଲେ। ଏବେ ପୋଲିସ ଭାଇମାନଙ୍କୁ କୁହାହେଇଛି, ଭାଇ ଭଉଣୀମାନଙ୍କୁ କୁହାହେଇଛି କି ତାଙ୍କ ସାଙ୍ଗରେ ବ୍ୟବହାର ଭଲ କର। ଏଇ ଜିନିଷଟା ଠିକ କଥା, କିଛି ଭୁଲ ନାହିଁ। ଏଇଟା ହେବା ଉଚିତ।
ହେଲମେଟ ନ ପିନ୍ଧିଲେ ସାର୍ କମ୍ଫର୍ଟେବଲ ଲୋକ ଫିଲ୍ କରୁଛନ୍ତି, କନଫିଡେଣ୍ଟ ଲାଗୁଛନ୍ତି। ହେଲମେଟ ପିନ୍ଧିଲେ ନନ୍ କନଫିଡେଣ୍ଟ ଲାଗୁଛନ୍ତି ବା ମାନେ କନଫିଡେଣ୍ଟ ଲାଗୁନାହାନ୍ତି, ଅନକନଫିଡେଣ୍ଟ ଲାଗୁଛନ୍ତି।
ଶୁଣନ୍ତୁ, ହେଲମେଟ ଆମର ଆମ ଦେଶରେ ଯେଉଁ ହେଲମେଟ ଅଛି, ତାର ଡିଜାଇନଟା ଆମେ ରିପିଟେଡଲି ରିକ୍ୱେଷ୍ଟ କରୁଛୁ, ତାର କିଛି ସ୍ଲାଇଟ୍ ଚେଞ୍ଜ ହେବା କଥା। କାହିଁକି ନା ଯେହେତୁ ଭେଣ୍ଟିଲେସନ ନ ରୁହେ, ଆପଣଙ୍କର ଖରାଦିନେ ବହୁତ ପ୍ରୋବ୍ଲେମ୍ ହୁଏ ହେଲମେଟ ପିନ୍ଧିବାରେ। ଏବେ କ'ଣ ହୋଇଛି, ବହୁତ ଜାଗାରେ ନୂଆ ହେଲମେଟ ବାହାରିଲାଣି, ଆପଣ ଦେଖିବେ ଯେଉଁଥିରେ ସ୍ଲିଟ୍ସ ଅଛି, ଥଣ୍ଡା ପବନ ଆସିପାରିବ। ମାନେ କଥାଟା କ'ଣ, ଏଇଟା R&Dରେ ଡିଜାଇନଟା ଚେଞ୍ଜ ହେଇଛି, ସେଇଟା ଲାଗୁ ହେଇଯିବ ଆସ୍ତେ ଆସ୍ତେ ଚାରିଆଡ଼େ। ଲୋକଙ୍କ ଜୀବନ ବଞ୍ଚେଇବାର ମୋର ଇମ୍ପୋର୍ଟାଣ୍ଟ। ଆପଣଙ୍କ ହଁ ଲଙ୍ଗ ଜର୍ଣ୍ଣିରେ ଆପଣଙ୍କ ଅସୁବିଧା ହେବ।
ସାର୍, ମୋର ବଞ୍ଚିବା ଦରକାର, ମୋର ପବନ ଦରକାର ନାହିଁ, ମୋର ବଞ୍ଚିବା ଆଗ ଦରକାର। ମୋର ଭଲ ପବନ ହେଲମେଟ ବାଟେ କାହିଁ ଆସିବ? ମୋ ଦେହରେ ବାଜିବା ଦରକାର ସାର୍।
ନାଇଁ, ଜିନିଷଟା କ'ଣ ହେଲା, ଆପଣଙ୍କର ଜିନିଷଟା ଖାଲି ମୋଟରସାଇକେଲର ନାହିଁ, ଗାଡ଼ି ଅଛି। ଯଦି ଗାଡ଼ିଟା ଠିକ ଜାଗାରେ ପାର୍କିଂ ନ ହୁଏ, ଆପଣଙ୍କର ଡବଲ ପାର୍କିଂଟା ହେଇଯିବ, ରାସ୍ତାର ଚଉଡ଼ା କମିଗଲା, ସେ ବିଚାରା ଯିଏ ଯାଉଥିବ ସେଇଠି ଆକ୍ସିଡେଣ୍ଟ ହେବାର ସମ୍ଭାବନା ବଢ଼ିଯାଏ।
ରାଇଟ୍ ସାର୍। ଏବଂ ଖାସ କରି କିଛି ମୁଁ ଅତି ସଂକ୍ଷେପରେ ଜାଣିବାକୁ ଚାହୁଁଛି ଯେ ମଦ୍ୟପ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଉ ନିସ୍ତାର ନାହିଁ। ପୋଲିସ ବର୍ତ୍ତମାନ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବ ବୋଲି କହିସାରିଛି।
ନିଶ୍ଚୟ କରିବା ଉଚିତ।
ସେଇଟା ଗୋଟେ ଭଲ ପଦକ୍ଷେପ।
ବହୁତ ବଢ଼ିଆ ଜିନିଷ ହେଇଛି ଏଇଟା। ମୁଁ ତ ଭାବୁଛି 10,000 ଟଙ୍କା ବହୁତ କମ୍ ଅଛି, ମିନିମମ୍ 20,000 ହେବାର ଥିଲା।
ଏବଂ ଲାଇଟ୍ ଓ ହେଭି ଭେହିକିଲ୍ ସହର ଭିତରେ ସର୍ବାଧିକ ଘଣ୍ଟା ପ୍ରତି 50 କିଲୋମିଟର ଯାଏଁ ଯାତାୟାତ କରିପାରିବେ। ଇଏ ମଧ୍ୟ ଆହୁରି ଗୋଟେ ବଡ଼ ପଦକ୍ଷେପ। ଅର୍ଥାତ୍ ଆପଣଙ୍କୁ କିଛି ଗୋଟେ ସୁଧାର ଆଣିବାକୁ ହେଲେ, ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାକୁ ହେଲେ, ଅବ୍ୟବସ୍ଥାକୁ ଆପଣଙ୍କୁ କଠୋର ହେବାକୁ ପଡ଼ିବ, ହାର୍ଡ ଲାଇନ୍ ଆପ୍ରୋଚ୍ ନେବାକୁ ପଡ଼ିବ।
ନିଶ୍ଚୟ, I agree completely. ଏବେ ଦେଖନ୍ତୁ ଆପଣ, ଯୋଉ ପର୍ଯ୍ୟନ୍ତ ଡିସିପ୍ଲିନ ରୋଡ୍ସ ଉପରେ ଆସିବନି, ଆମର ସେଇ ଡିସିପ୍ଲିନଟା ଯାଇକି ଅଲଗା ଘରେ କି ସ୍କୁଲରେ ୟାର ଯିବନି। କାହିଁକି ପବ୍ଲିକ ରୋଡରେ you have to be disciplined. ଡିସିପ୍ଲିନଟା ଯଦି ଆମର ରୋଡ ଉପରେ ଆସିଗଲା, ଆପଣ ଆଶ୍ଚର୍ଯ୍ୟ ଲାଗିବ କି।
କି ଦେଶରେ ଡିସିପ୍ଲିନ୍ ଆସିଯିବ।
ମାନେ ଆପଣଙ୍କୁ ଲାଗୁଛି କି ଯେ ଏନଫୋର୍ସ ପୂର୍ବରୁ ଆଉ ଟିକେ ଏଜୁକେସନର ଆବଶ୍ୟକତା ଅଧିକ ରହୁଛି କି?
ଶୁଣନ୍ତୁ,
ଆଉ ଟିକେ ଅଧିକ ସଚେତନତା ଦରକାର ହେଉଛି ଲୋକଙ୍କୁ?
ନାଇଁ, ଏଜୁକେସନଟା କଣ୍ଟିନ୍ୟୁସ୍ ପ୍ରୋସେସ୍ ଅଛି। ଏଜୁକେସନ ଏନଫୋର୍ସମେଣ୍ଟ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍ ଅଛି। ଆପଣଙ୍କର ଏଜୁକେସନ ଆଉ ଏନଫୋର୍ସମେଣ୍ଟ ମିଶିକି ହେବା କଥା।
ଦୁଇଟାକ ମିଶିକି ଚାଲିବା ବି ଦରକାର।
ଚାଲିବ କଥା। ଆପଣଙ୍କୁ ଜଣ ଅଟକେଇବ, ଜଣ କହିବ ଆପଣ ଭୁଲ କରୁଥିଲେ। ସେ କହିପାରେ କାହିଁକି ଭୁଲ କରୁଥିଲି, ତାକୁ ବୁଝେଇବାକୁ ପଡ଼େ, ଆଗେ ଏଇ ଜିନିଷଟା ଅଛି ରୁଲ୍, ଆପଣ ଇଏ ଭୁଲ କରିଥିଲେ।
ଓକେ, ଠିକ୍ ଅଛି। ଯେ ଲୋକଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ଆସୁଛି ଯେ ଏଇ ଯେଉଁ ଧରପଗଡ଼ ଯାଞ୍ଚ ବର୍ତ୍ତମାନ ଯେତିକି ଜୋରଦାର ହେଉଛି ବା କଡ଼ାକଡ଼ି ହେଉଛି, ତା ଆଗାମୀ ଦିନରେ କଣ୍ଟିନ୍ୟୁ କରିବ ତ? କାରଣ ନିରନ୍ତର ଓ ଲଗାତାର ଯଦି ଧରପଗଡ଼ ହେବ, ଯାଞ୍ଚ ହେବ, ତା ଲୋକଙ୍କ ଭିତରେ ଭୟ ସୃଷ୍ଟି ହେବ ଏବଂ ଲୋକେ ନିୟମ ମାନିବାକୁ ଏକ ରକମର ବାଧ୍ୟ ହେବେ ନିଶ୍ଚିତ ଭାବରେ।